Welcome to Odisha ଖବର। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାବେଳେ ପାଆନ୍ତୁ ଓଡ଼ିଶାର ବ୍ରେକିଂ ନ୍ୟୁଜ୍ ପ୍ରଥମେ ଏହି ଚ୍ୟାନେଲରେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ହ୍ୱାଟ୍ସଆପ୍ରେ ସେୟାର ମଧ୍ୟ କରନ୍ତୁ। କାୟା ମେଲାଇ ଚାଲିଛି କରୋନା ଭାଇରସ। ପ୍ରତିଦିନ ଦେଶରେ ଓ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ରବିବାର ଗୋଟିଏ ଦିନରେ ଚେନ୍ନାଇରେ 509 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚେନ୍ନାଇରୁ ଲଗାତାର 3 ଦିନ ଧରି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତାମିଲନାଡୁରୁ ରବିବାର ମୋଟ 669 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଚେନ୍ନାଇରୁ କେବଳ 509 ଜଣ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 76% ଚେନ୍ନାଇର ବୋଲି ଜଣାପଡ଼ିଛି। ପାକ୍ ଆତଙ୍କୀ ସଂଗଠନ ହିଜବୁଲ ମୁଜାହିଦ୍ଦିନର କାଶ୍ମୀର ମୁଖିଆ ହେଲା ଆତଙ୍କବାଦୀ ଗାଜି ହାଇଦର। ଆତଙ୍କୀ ରିୟାଜ ନାଇକୁର ଦାୟିତ୍ୱକୁ ଗାଜି ହାଇଦରକୁ ଦେଇଛି ହିଜବୁଲ। ନିକଟରେ ସୁରକ୍ଷାକର୍ମୀଙ୍କ ଗୁଳିରେ ନିପାତ ହୋଇଥିବା ଆତଙ୍କବାଦୀ ରିୟାଜ ନାଇକୁ। ହିଜବୁଲ ମୁଜାହିଦ୍ଦିନର ମୁଖିଆ ସୟଦ ସଲାଉଦ୍ଦିନର ଅନୁମତି କ୍ରମେ ଗାଜିକୁ କାଶ୍ମୀରର ନୂଆ କମାଣ୍ଡର ଭାବେ ଦାୟିତ୍ୱ ଦିଆଯାଇଛି। ସେହିପରି ଜାଫର ଉଲ ଇସଲାମକୁ ଗାଜିର ଡେପୁଟି ଭାବରେ ହିଜବୁଲ ମୁତୟନ କରିଛି। ଆବୁ ତାରିକକୁ ହିଜବୁଲର ମୁଖ୍ୟ ପରାମର୍ଶଦାତା ଭାବେ ନିଯୁକ୍ତ କରାଯାଇଛି। କେନ୍ଦ୍ରାପଡ଼ା ଅବକାରୀ ବିଭାଗ ଇନ୍ସପେକ୍ଟରଙ୍କ ଅଫିସରୁ ମଦ ବାହାରିବା ଓ ସେ ଜବତ ମଦକୁ ବିକ୍ରି କରୁଥିବା ଅଭିଯୋଗରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସୁପାରିଶ କ୍ରମେ ରାଜ୍ୟ ଅବକାରୀ କମିଶନର କେନ୍ଦ୍ରାପଡ଼ା ଅବକାରୀ ଇନ୍ସପେକ୍ଟର ପ୍ରଦୀପ କୁମାର ସାହୁଙ୍କୁ ଶନିବାର ନିଲମ୍ବନ କରିଥିବା ସୂଚନା ମିଳିଛି। ଅଭିଯୋଗରୁ ପ୍ରକାଶ ଯେ, ଗତ 2 ତାରିଖରେ ଏକ ଅଭିଯୋଗ ଭିତ୍ତିରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ରାପଡ଼ା ତହସିଲଦାର ଡକ୍ଟର ହେମଲତା ବାହାଳିଆଙ୍କ କେନ୍ଦ୍ରାପଡ଼ା ଅବକାରୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଅବକାରୀ ଇନ୍ସପେକ୍ଟର ପ୍ରଦୀପ କୁମାର ସାହୁଙ୍କ କାର୍ଯ୍ୟାଳୟକୁ ତନିଖ କରିଥିଲେ। ଆଜି ସକାଳ 9ଟାରୁ ରାତି 12ଟା ପର୍ଯ୍ୟନ୍ତ ଟିଟିଲାଗଡ଼ରେ କର୍ଫ୍ୟୁ ଜାରି କରାଯାଇଛି। ଆଜି ରାତି 12ଟା ପରେ ଆସନ୍ତାକାଲି ସକାଳ 12ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ ହୋଇ ପୁଣି ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ ବୋଲି ସୂଚନା ମିଳିଛି। ଅନୁଗୁଳ ମଜିକା ନିକଟରେ ଟ୍ରେନ୍ ଅଟକାଇଲେ ପ୍ରବାସୀ ଶ୍ରମିକ। ଚେନ୍ ପୁଲିଂ କରି ଖସିଯିବାକୁ ଟ୍ରେନ୍ ଅଟକାଇଥିବା ଅଭିଯୋଗ ହୋଇଛି। ତେବେ 7 ଜଣଙ୍କୁ ଅଟକ ରଖି କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ନେଲା ପ୍ରଶାସନ। ଏମାନେ ଅହମ୍ମଦାବାଦରୁ ଓଡ଼ିଶା ଆସୁଥିଲେ। ଅନୁଗୁଳ ମଜିକା ନିକଟରେ 7 ଜଣଙ୍କୁ ଧରାଯାଇଛି। ସୂଚନା ଅନୁଯାୟୀ, ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଟ୍ରେନ୍ ଯୋଗେ ଘରମୁହାଁ ହୋଇଛନ୍ତି ପ୍ରବାସୀ ଓଡ଼ିଆ। ଗୁଜରାଟ, ମହାରାଷ୍ଟ୍ର, ତାମିଲନାଡୁରୁ ଆଦି ଆଜି 5ଟି ଟ୍ରେନ୍ ଯୋଗେ ପ୍ରାୟ 5000ରୁ ଅଧିକ ପ୍ରବାସୀ ଓଡ଼ିଆ ଅଭିମୁଖେ ବାହାରିଛନ୍ତି। ମଙ୍ଗଳବାରଠାରୁ ଭାରତୀୟ ରେଳ ଯାତ୍ରୀବାହୀ ସେବା ଆରମ୍ଭ ହୋଇଛି। ଏଥିଲାଗି ମନ୍ତ୍ରାଳୟ ବିଧିବଦ୍ଧ ନିଷ୍ପତ୍ତି ନେଇଛନ୍ତି। ଏହି ଦିନ 15ଟି ଟ୍ରେନ୍ ରାଜଧାନୀ ଦିଲ୍ଲୀରୁ ଦେଶର ବିଭିନ୍ନ ପ୍ରାନ୍ତକୁ ଗତି କରିବ। ସେଥିପାଇଁ ଆସନ୍ତାକାଲି ଅର୍ଥାତ୍ ସୋମବାର ଦିନଠୁ ଟିକେଟ୍ ବୁକିଂ ହେବ ବୋଲି ରେଳବାଇ କହିଛି। କରୋନା ଭୂତାଣୁ ସଂକ୍ରମଣ ଓ ଲକଡାଉନ ଆଦେଶ ଅନୁସାରେ ଦେଶରେ ଟ୍ରେନ୍ ସେବାକୁ ବାତିଲ କରାଯାଇଥିଲା। 2 ମାସ ପରେ ଏହି ସେବା ପୁଣି ଆରମ୍ଭ ହେବାକୁ ଯାଉଛି। ଆସନ୍ତାକାଲି 4ଟା ବେଳଠୁ ଏଥିଲାଗି ବୁକିଂ ବ୍ୟବସ୍ଥା ଆରମ୍ଭ ହେବ। ତାମିଲନାଡୁରେ ଆଜି ଗୋଟିଏ ଦିନରେ 669 ନୂତନ କରୋନା ଭାଇରସ ରୋଗୀ ଚିହ୍ନଟ ହୋଇଛନ୍ତି। ଏହା ରୋଗୀ ସଂଖ୍ୟାକୁ ମିଶାଇ ରାଜ୍ୟରେ କରୋନା ରୋଗୀଙ୍କ ସଂଖ୍ୟା ବର୍ତ୍ତମାନ 7204ରେ ପହଞ୍ଚିଛି। ଏଥିସହ ତାମିଲନାଡୁରେ ଆଜି ଗୋଟିଏ ଦିନରେ 3 ଜଣ କରୋନା ରୋଗୀଙ୍କ ମୃତ୍ୟୁ ଘଟିଛି। ଏହାସହ ରାଜ୍ୟରେ କରୋନା ଭାଇରସ ଯୋଗୁଁ ଏପର୍ଯ୍ୟନ୍ତ 47 ଜଣଙ୍କର ମୃତ୍ୟୁ ଘଟିଛି। ଏହାସହ ବର୍ତ୍ତମାନ ସୁଦ୍ଧା 1959 କରୋନା ରୋଗୀ ମଧ୍ୟ ଆରୋଗ୍ୟ ଲାଭ କରିଛନ୍ତି। ଚଳିତ ବର୍ଷ ଗହୀରମଥାରେ 4,07,000 ଅଲିଭ୍ ରିଡଲେ ଅଣ୍ଡା ଦେଇଥିବା ଡିଏଫ୍ଓ ପୂର୍ଣ୍ଣିମା ପି କହିଛନ୍ତି। ସମୂହ ଅଣ୍ଡାବାନ ପରେ ଏହି ବିରଳ ପ୍ରଜାତିର କଇଁଚମାନେ ସେମାନଙ୍କର ବାସସ୍ଥାନ ଉଦ୍ଦେଶ୍ୟରେ ପ୍ରତ୍ୟାବର୍ତ୍ତନ କରିଥିଲେ। ଏବେ ଅଣ୍ଡାରୁ ଛୁଆ ଫୁଟି ସମୁଦ୍ର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ଦର୍ଶକଙ୍କ ଭିଡ଼ ନଥିଲେ ମଧ୍ୟ ଶିକାରୀଙ୍କ କବଳରୁ ଏହି ବିରଳ କଇଁଚଙ୍କୁ ସୁରକ୍ଷା ଦେବାକୁ ଗହୀରମଥା ବିସ୍ତୃତ ଅଞ୍ଚଳକୁ ବନ ବିଭାଗ ପକ୍ଷରୁ ତାରବାଡ଼ ଦେଇ ଆବଦ୍ଧ କରି ରଖାଯାଇଥିବା ବେଳେ ଭାରତୀୟ ପ୍ରତିରକ୍ଷା ବିଭାଗର ଅବଦୁଲ କଲାମ ଆଇଲ୍ୟାଣ୍ଡ ସୁରକ୍ଷା କର୍ମଚାରୀମାନେ ଏହି ଉପକୂଳ ପୂର୍ଣ୍ଣ ସୁରକ୍ଷା ଯୋଗାଇ ଦେଇଛନ୍ତି। ରାଜ୍ୟର କୋଭିଡ ମ୍ୟାପରେ ଯୋଡ଼ି ହୋଇଛି ଅନୁଗୁଳ ଓ ବୌଦ୍ଧ ଜିଲ୍ଲା। ଏହାସହ 21ଟି ଜିଲ୍ଲାକୁ କରୋନା ଛୁଇଁଛି। ଏହି ନୂଆ ଆକ୍ରାନ୍ତ ପରେ ଅନୁଗୁଳରେ ସଂକ୍ରମିତଙ୍କ ସଂଖ୍ୟା 15, ଯାଜପୁରରେ 60, ପୁରୀରେ 3, ଗଞ୍ଜାମରେ 125କୁ ବୃଦ୍ଧି ପାଇଛି। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 377ରେ ପହଞ୍ଚିଛି। ରାଜ୍ୟରେ ଏବେ ବି 306 ଆକ୍ଟିଭ କେସ୍ ରହିଛି। ଏମାନେ ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେହିପରି 68 ଜଣ କରୋନାରୁ ସୁସ୍ଥ ହୋଇଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି। ଆଜି ଗ୍ରେଟର ମୁମ୍ବାଇ ଅଞ୍ଚଳରେ କୋଭିଡ-19ର 875ଟି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 15,026 ହୋଇଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 13,564କୁ ବୃଦ୍ଧି ପାଇଛି। ଆଜି 212 ଜଣ ସୁସ୍ଥ ହୋଇ ଡିସଚାର୍ଜ ହୋଇଥିବା ବେଳେ 19 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୋଟ ମୃତ୍ୟୁ ସଂଖ୍ୟା 508ରେ ପହଞ୍ଚିଛି। ଏନେଇ ଗ୍ରେଟର ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ସୂଚନା ଦେଇଛନ୍ତି।
ଶିମିଳିପାଳ ଜାତୀୟ ଅଭୟାରଣ୍ୟରେ ଅସୁରକ୍ଷିତ ବନ୍ୟପ୍ରାଣୀ। ଏହାର ସୁରକ୍ଷା ପାଇଁ ସରକାରୀ ସ୍ତରରେ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇ ଯଥେଷ୍ଟ କର୍ମଚାରୀ ନିଯୁକ୍ତ କରାଯାଇଛି। ଏହା ସତ୍ତ୍ୱେ ନିଯୁକ୍ତ କର୍ମଚାରୀମାନେ ଶିମିଳିପାଳ ଜାତୀୟ ଅଭୟାରଣ୍ୟ ହେଉ କି ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦେବାରେ ବିଫଳ ହେବା ଆଶ୍ଚର୍ଯ୍ୟଜନକ ଘଟଣା ବୋଲି ଚର୍ଚ୍ଚା ହେଉଛି। ତେବେ ବାଘ ଶିକାରୀଙ୍କ ସମ୍ପର୍କରେ ସୂଚନା ପାଇ ଦୀର୍ଘ ଅଢ଼େଇ ମାସରୁ ଉର୍ଦ୍ଧ୍ୱ ହେବ ବାଘ ଚମଡ଼ା ଚାଲାଣକାରୀଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା ବନ ବିଭାଗ। ଶେଷରେ 4 ଜଣଙ୍କୁ ଧରିବାରେ ବନ ବିଭାଗ ସଫଳ ହୋଇଛି। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ କେଶଡିହା ଗ୍ରାମପଞ୍ଚାୟତ ପୁରୁଣାପାଣି ଗ୍ରାମରେ ରବିବାର ବଜ୍ରପାତ ଘଟି ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଜାମନୁଣ୍ଡା ଗ୍ରାମର ମହେନ୍ଦ୍ର ତାଙ୍କର ସମ୍ପର୍କୀୟ କେଶଡିହା ଗ୍ରାମର ଲକ୍ଷ୍ମୀଧର ସେମାଡ଼ଙ୍କ ଘରକୁ ଯାଇଥିଲେ। ଅପରାହ୍ନ ସମୟରେ ବର୍ଷା ଆସିଯିବାରୁ ଲକ୍ଷ୍ମୀଧର ଘର ନିକଟରେ ଥିବା ମାଟି ଇଟା ଭାଟି ପାଖକୁ ଚାଲିଯାଇଥିଲେ। ସେଠାରେ ମହେନ୍ଦ୍ର ଓ ଲକ୍ଷ୍ମୀଧରଙ୍କ ପରିବାରର ନନ୍ଦିଆ ସାମାଡ଼, ରବୀନ୍ଦ୍ର ସାମାଡ଼, ସୁଭାଷିନୀ ସାମାଡ଼ ଇଟାଗୁଡ଼ିକୁ ସଜାଡ଼ୁଥିବା ସମୟରେ ହଠାତ୍ ସେଠାରେ ବଜ୍ରପାତ ହୋଇଥିଲା। ବଜ୍ରପାତରେ ଘଟଣାସ୍ଥଳରେ ସମସ୍ତ 4 ଜଣ ସଂଜ୍ଞାହୀନ ହୋଇ ପଡ଼ିଯାଇଥିଲେ। ନୋଭେଲ କରୋନା ଭାଇରସ ବା କୋଭିଡ-19ର ଚିକିତ୍ସା ପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ନଥିବା କାରଣରୁ ସତର୍କତା ହିଁ ଏହି ରୋଗରୁ ବର୍ତ୍ତିବାର ଏକମାତ୍ର ଉପାୟ। ଏହାକୁ ଦୃଷ୍ଟିରେ ରଖି ମାଲକାନଗିରି ଜିଲ୍ଲା ସଦର ମହକୁମାସ୍ଥିତ ଶିଳ୍ପ ତାଲିମ ଅନୁଷ୍ଠାନର ପ୍ରଶିକ୍ଷକମାନେ ମିଳିତ ଭାବେ ଏକ ଅଭିନବ ଧରଣର ହାତ ସଫା ସାନିଟାଇଜର ମେସିନ୍ ତିଆରି କରିଛନ୍ତି। ସାନିଟାଇଜର କିମ୍ବା ହ୍ୟାଣ୍ଡୱାଶ୍ ଲଗାଇବାକୁ ହେଲେ ଉକ୍ତ ମେସିନ୍କୁ ଗୋଡ଼ ଦ୍ୱାରା ପରିଚାଳିତ କରିହେବ। ଏହାକୁ ହାତରେ ସ୍ପର୍ଶ ନକରି ଗୋଡ଼ରେ ଚାପିଲେ ସାନିଟାଇଜର ହାତରେ ପଡ଼ିବ ଓ ଏଥିରେ ହାତ ସଫା କରାଯାଇପାରିବ। ଏହି ଅଭିନବ ମେସିନ୍ ଉପଲବ୍ଧ କରିବା ଦ୍ୱାରା ଦୂଷିତ ଜୀବାଣୁ ମୁକ୍ତ ହାତରୁ ସଂକ୍ରମଣକୁ ପ୍ରତିରୋଧ କରାଯାଇପାରିବ। ଆଜି ସନ୍ଧ୍ୟା 7:30ରେ ଅନୁଗୁଳ ସହରର ଉପକଣ୍ଠ ମଝିକା ନିକଟରେ ଗୁଜୁରାଟରୁ ଆସୁଥିବା ଶ୍ରମିକ ସ୍ପେଶାଲ ଟ୍ରେନ୍ରୁ ପାଖାପାଖି 20 ଜଣ ଡେଇଁ ପଳାଇଛନ୍ତି। ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଟ୍ରେନ୍ଟି ଅଟକିଥିବା ବେଳେ କିଛି ଲୋକ ଟ୍ରେନ୍ର ଏକ ବଗିରୁ ଡେଇଁ ଦୌଡ଼ିବାକୁ ଲାଗିଥିଲେ। ଗାଁ ଲୋକେ ଏହା ଦେଖି ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ତେବେ ସେମାନଙ୍କ ମଧ୍ୟରୁ 7 ଜଣଙ୍କୁ ବ୍ରିଜ୍ ତଳେ ଅଟକାଇ ରଖିବାକୁ ସକ୍ଷମ ହୋଇଥିଲେ। ବ୍ରିଜ୍ର ଉଭୟ ପଟେ ଲୋକ ରହିଯାଇଥିବାରୁ ସେମାନେ ଆଉ ପଳାଇ ପାରିନଥିଲେ। ଆଜି ଅପରାହ୍ନରେ ରାଉରକେଲା ସମେତ ଏହାର ପାଖାପାଖି ପ୍ରବଳ ପବନ, ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ବୀରମିତ୍ରପୁରରୁ ଝାଡ଼ଖଣ୍ଡକୁ ସଂଯୋଗ କରୁଥିବା 143 ନମ୍ବର ଜାତୀୟ ରାଜପଥ ଉପରେ ବିଶାଳ ଗଛ ଉପୁଡ଼ି ପଡ଼ିବାରୁ ରାସ୍ତା ସମ୍ପୂର୍ଣ୍ଣ ଜାମ୍ ହୋଇଯାଇଥିଲା। ସୁନ୍ଦରଗଡ଼ର ଜିଲ୍ଲାର ବୀରମିତ୍ରପୁରର ପୌରାଞ୍ଚଳରେ ଥିବା ଦାମଦାପଡ଼ା ରାମଜାନକୀ ମନ୍ଦିର ନିକଟ ଦେଇ ଯାଇଥିବା 143 ନମ୍ବର ଜାତୀୟ ରାଜପଥ, ଯାହା ଝାଡ଼ଖଣ୍ଡକୁ ସଂଯୋଗ କରୁଥିଲା, ତାହା ସମ୍ପୂର୍ଣ୍ଣ ବନ୍ଦ ରହିଥିଲା।